ଆଜ୍ଞା, ପୋଇ ଆମେ ଲଗୁଛୁ ଇଏ ସେଇ ମାଘ ମାସ ଭିତରେ ଲଗୁଛୁ, ମାଘ ମାସରେ ଲଗୁଛୁ।
ମାଘ ମାନେ ଜାନୁଆରୀ ମାସରେ ଲଗାଉଛନ୍ତି। ଆପଣଙ୍କର ମନ୍ଦା ହିସାବରେ ଲଗାଉଛନ୍ତି?
ମନ୍ଦା ହିସାବରେ।
ଗୋଟେ ମନ୍ଦାରୁ ଆଉ ଗୋଟେ ମନ୍ଦା ବା ଧାଡିରୁ ଧାଡି ଦୂରତା କେତେ?
3 ଫୁଟ।
3 ଫୁଟ ଆପଣ ରଖୁଛନ୍ତି?
ଆଜ୍ଞା।
3ରୁ 3.5 ଫୁଟ ମତେ କହୁଥିଲେ।
3.5, 3.5।
3ରୁ 3.5 ଫୁଟ।
3.5 ଫୁଟ ରହୁଛି।
ଧାଡିରୁ ଧାଡି, ଗଛରୁ ଗଛ, ମନ୍ଦାରୁ ମନ୍ଦା।
ମନ୍ଦାରୁ।
ଗୋଟେ ମନ୍ଦାରେ କେତେଟା ଗଛ ଲଗାଉଛନ୍ତି ପୋଇ ଗଛ?
ଆମେ ଲଗୁଛୁ 5ଟା।
ମଞ୍ଜି ଲଗାଉଛନ୍ତି। ତ ଆପଣ ଯୋଉ ମଞ୍ଜି ଲଗାଉଛନ୍ତି, ତା ଅର୍ଥ ଆପଣ ଗୋଟେ ଏକରରେ କେତେ ଗ୍ରାମ ପାଖାପାଖି ମଞ୍ଜି ଲାଗିବ ଆପଣଙ୍କ ହିସାବରେ? 400 ବା 500 ଗ୍ରାମ ଭିତରେ?
400। 400 500 ଗ୍ରାମ ଭିତରେ ଲାଗିବ।
ଭିତରେ ଲାଗିଯିବ। ଆପଣ ଯୋଉ ଜାନୁଆରୀ ମାସରେ ଯୋଉ ଲଗେଇଲେ, ସାର କିଛି ଦଉଛନ୍ତି? କେମିତି ଲଗାଉଛନ୍ତି, ପଦ୍ଧତି କଣ?
ପଦ୍ଧତି ଆମେ ସୋରିଷ ପିଡ଼ିଆ ମନ୍ଦାଟା କାଟିକି ସୋରିଷ ପିଡ଼ିଆ ଦଉଛୁ, ଆଉ ଗୋରୁମର ସାର ଅଳ୍ପ କିଛି ଦେଇକି ସେ ମନ୍ଦା ରଖିଦଉଛୁ। 7-8 ଦିନ ପାଣି ଦେଇକି ରଖିଦଉଛୁ। 7-8 ଦିନ ପରେ ସେ ମନ୍ଦା ଉଝାଳିକି ନଗି ଦିଆହଉଛି।
ଆଚ୍ଛା, ଲଗେଇଦେଲେ ମାଘ ମାସରେ, ଆପଣ ଜାନୁଆରୀ ମାସରେ ଲଗେଇଲେ ବିକ୍ରି କେବେ ଆରମ୍ଭ ହବ?
15 ଦିନ 20 ଦିନ ପରେ ସେ ଗଛ ଉଠେଇଥିବ। ମାସକ ଭିତରେ ଗଛ ଟିକେ ଆସିଥିବ। ତାପରେ ଆମେ ସାର ଦେଇକି ଶେଷ ସାର ଦେଇଦେଲୁ।
ଶେଷ ସାର ଏଇଟା।
ଶେଷ ସାର
କଣ ସାର ଦିଅନ୍ତି? ମନ୍ଦା ପିଛା କେତେ ପ୍ରାୟ ଦିଅନ୍ତି?
ମନ୍ଦା ପିଛା 150 ଗ୍ରାମ ଆଡେ ଦଉଛୁ।
ଆଚ୍ଛା, କଣ କଣ ସାର ଦିଅନ୍ତି?
ଆମେ ଦଉଛୁ ଇଏ ନବରତ୍ନ ଡିଏପି।
ଆପଣଙ୍କ ହିସାବରେ ତ ଏକରକୁ 2500 ପାଖାପାଖି ମନ୍ଦା ରହିବ।
ରହିବ।
2300-2400 ମନ୍ଦା ମିନିମମ୍। ଆମେ ଗୋଟେ ହାରାହାରି 2500 ମନ୍ଦା ଧରି ନେବୁ। ଡିଏପି?
ଡିଏପି ଦଉଛୁ।
ଆଉ କଣ?
ଏମିନିଆ ଦଉଛୁ।
ଆଉ?
ଆଉ 10-26 ଦଉଛୁ ଏବଂ 28-28 ଦଉଛୁ।
ଆଚ୍ଛା, ଏଇଟା ପାଖାପାଖି 100-150 ଗ୍ରାମ ପ୍ରତି ମନ୍ଦାରେ ଦଉଛନ୍ତି ଏବଂ ଏଇଟା ଶେଷ ସାର।
ଶେଷ ସାର।
ତାପରେ କଣ ଆପଣ କରୁଛନ୍ତି?
ତାପରେ ଆମେ ପୋକ ଲାଗିବା ପାଇଁ ପୋକ ବିଷ ଟିକେ ମାରୁଛୁ ଆଉ।
ଠିକ ଅଛି। ଏଥିରେ ତ ରୋଗ ପୋକ ସମସ୍ୟା ବେଶୀ ନାହିଁ?
ନା, କମ।
ହଁ, ତ ଆପଣ ଜାନୁଆରୀରେ ଯଦି ଲଗାଉଛନ୍ତି, ପ୍ରଥମ ବିକ୍ରି କେବେ ହବ?
ମାର୍ଚ୍ଚରେ ବିକ୍ରି ହବ।
କେମିତି ତାକୁ କାଟୁଛନ୍ତି? କେତେ ସାଇଜରେ କାଟୁଛନ୍ତି?
ଚାଖିରେ ଛାଡିକି ଆମେ କାଟି ଦଉଛୁ, ଆଉ ତାପରେ ଚାଖିରେ ଛାଡ଼ିଲା ପରେ ସେଇଠୁ ପିଲ ମାଇଲା ଆଉ।
ଗୋଟେ ମନ୍ଦାରୁ ପ୍ରାୟ କେତେ ଅମଳ ବାହାରୁଛି ଥରକୁ?
ଥରକୁ ବାହାରୁଛି 2 କେଜି, 2 କେଜି, 2.5 କେଜି, 2.5 କେଜି ହବ, 2.5 କେଜି ହବ।
2.5 କେଜି ପାଖାପାଖି ଅମଳ ବାହାରୁଛି। ଆପଣ ଗୋଟିଏ ମନ୍ଦା ଆପଣ କେତେ ଥର କାଟୁଛନ୍ତି ଟୋଟାଲ ଶେଷ ଅମଳ ଯାଏ?
2ଥର।
ମାନେ ପାଖାପାଖି ଗୋଟେ ମନ୍ଦା ଆପଣ 5 କିଲୋ ଦଉଛି।
5 କିଲୋ ଦଉଛି।
କୋଉ ମାସ ଯାଏ ଲାଷ୍ଟ କଟାଟା ହଉଛି, କୋଉ ମାସରେ?
ଏଇ ଜ୍ୟେଷ୍ଠ ମାସ ସରିବ ଆଉ।
ମାନେ ଆପଣ ମାର୍ଚ୍ଚରୁ ଯୋଉ ଜାନୁଆରୀରେ ଲଗେଇଲେ, ପ୍ରଥମ ଅମଳ ମାର୍ଚ୍ଚରେ କଲେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ।
ହଁ, ଅଷାଢ ସରି ଲାଷ୍ଟ ଆଉ।
ଜୁନ।
ପାଣି ହେଇଗଲେ ଆମେ ପାଣି ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ହେଇପାରୁଛି।
ଆଚ୍ଛା, ଅତି ବେଶୀରେ ଜୁନ ଜୁଲାଇ ଯାଏ ଆପଣ ତାକୁ କାଟୁଛନ୍ତି, ଶେଷ ଅମଳ କରୁଛନ୍ତି। ସେଟା ପାଖାପାଖି 5-6 ମାସ, 6ରୁ 7 ମାସ ଅତି ବେଶୀରେ ରହୁଛି ଯଦି ଜାନୁଆରୀରୁ ହିସାବ କରାଯାଏ। ଏବଂ ଆପଣ କହୁଛନ୍ତି ଗୋଟିଏ ମନ୍ଦା 2 ଥର କାଟିବେ ଅଢେଇ ଅଢେଇ କିଲୋ କରିକି, ମାନେ 5 କିଲୋ। ଯଦି 2500 ମନ୍ଦା ଏକରକୁ ଥାଏ, 12,500 କିଲୋ। ତ ପୋଇ କେତେ ରେଟ୍ରେ ବିକ୍ରି ହୁଏ ମାର୍କେଟରେ? ମୁଁ ତ ଭୁବନେଶ୍ୱରରେ ବହୁତ ଅଧିକ ରେଟ୍ରେ ଆମେ କିଣିଛୁ ଏବଂ ମୁଁ ବୁଝିଛି ମାର୍କେଟରେ ବହୁତ ଅଧିକ ରେଟ୍, କିନ୍ତୁ ଆପଣ ହୋଲସେଲିଂ ରେଟ୍ କେତେ କରନ୍ତି? ହାରାହାରି କେଉଁ ରେଟ୍ରେ କରନ୍ତି?
ମିନିମମ୍ଟା 10 ଟଙ୍କା ରହୁଛି।
ହଁ, ଅତି ବେଶୀରେ?
ଅତି ବେଶୀରେ 15-20 ରହୁଛି। ତାପରେ ଆମେ ରାଖାରା ନାଷ୍ଟ 5 ଟଙ୍କା ବିକୁଛୁ।
ତେଣୁ ହାରାହାରି 10 ଟଙ୍କା ଆସିଯିବ।
10 ରହିବ।
10 ଉପରକୁ ଆସିବ। ଆମେ 10 ଯଦି ବି ଧରିବା, 12,500 କିଲୋ ଜାନୁଆରୀରୁ ଜୁନ ଜୁଲାଇ ଭିତରେ ଆପଣ ଅମଳ କରିବେ ଏବଂ 10 ଟଙ୍କା ହାରରେ 1,25,000 ଟଙ୍କା ଜଣେ ସମୁଦାୟ ଲାଭ କରିପାରିବ, ଯୋଉଥିରେ ଖର୍ଚ୍ଚ ଆପଣଙ୍କ ହିସାବରେ 25,000 ପାଖାପାଖି ଯିବ।
25 ଭିତରେ ଯିବ।
ତା ଅର୍ଥ ଲକ୍ଷେ ଟଙ୍କା ନେଟ୍ ଲାଭ ପୋଇ ଚାଷରୁ ହବ। ତେଣୁ ଚାଷୀ ଭାଇ ଓ ଭଉଣୀମାନେ, ପୋଇ ଚାଷ ଏକ ଲାଭଜନକ ଚାଷ। ଆପଣଙ୍କର ଜାନୁଆରୀ ମାସରେ ଲଗାଯାଉଛି। ବିଜୟ କୁମାର ଭୂୟାଁ ସାର୍ ସେ ଜାନୁଆରୀରେ ଲଗାଉଛନ୍ତି ଏବଂ ମାର୍ଚ୍ଚ ଟୁ ଅମଳ କରୁଛନ୍ତି। ପ୍ରତ୍ୟେକ ମନ୍ଦାରୁ 2 ଥର ଟୋଟାଲ ଅମଳ କରୁଛନ୍ତି। 5 କିଲୋ ପ୍ରତ୍ୟେକ ମନ୍ଦାରୁ ତାଙ୍କୁ ମିଳିଯାଉଛି ଅମଳ, ଯେଉଁଟାକି ଆପଣଙ୍କର ଗୋଟେ ଏକରରେ ଅତି କମ୍ରେ ହାରାହାରି 2500 ମନ୍ଦାରୁ 12,500 କିଲୋ, 10 ଟଙ୍କା ହିସାବରେ 1,25,000 ଟଙ୍କା। ଜାନୁଆରୀରେ ଲଗାଯାଉଛି, ମାର୍ଚ୍ଚରୁ ଅମଳ କରିବା ଆରମ୍ଭ ହେଉଛି ଏବଂ ଜୁନ ଜୁଲାଇରେ ଅମଳ ସରୁଛି। ଖର୍ଚ୍ଚ 25,000 ଯାଉଛି, ଲକ୍ଷେ ଟଙ୍କା ନେଟ୍ ଲାଭ ହେଉଛି, ହାରାହାରି ନେଟ୍ ଲାଭ।
ଏବଂ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଆଗ୍ରହୀ, ସେମାନେ ପୋଇ ଚାଷ ଆରମ୍ଭ କରନ୍ତୁ ଏବଂ ଆମକୁ ଜଣାନ୍ତୁ ସେମାନେ କେମିତି ଲାଭ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କର ଶୁଭ ମନାସି ରହୁଛି। ନମସ୍କାର, ଜୟ ଜଗନ୍ନାଥ।